ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ମୋର୍ ମୀନାକ୍ଷୀ ମେହେର ଭ୍ଲଗ୍କେ ସ୍ୱାଗତ କରୁଛେଁ। ଆଉ ମୁଇଁ ତ ଭଲ୍ ଅଛେଁ, ଆପଣମାନେ କେନ୍ତା ଅଛନ୍? ତ ଫ୍ରେଣ୍ଡ, ମୁଇଁ ଆଜିକା ଆପଣମାନଙ୍କୁ ମୋର୍ ଜୀବନର ଜଣେ ଇମ୍ପୋର୍ଟାଣ୍ଟ, ଯିଏକି ମୋର୍ ତାମାନେ ଅତି ନିଜର୍, ମୁଇଁ ତାହାର୍ ସାଙ୍ଗେ ମୁଇଁ ଭେଟ୍ ପକାବାର୍ ଲାଗି ଯାଉଛେଁ। ଆଉ ସେ ବହୁତ କ୍ୟୁଟ୍ଟା ଗୁଟେ, ବହୁତ ସୁନ୍ଦରଟା ଗୁଟେ ଆଉ ବହୁତ ବହୁତ ଭଲ୍ଟେ। ଆସୁନ୍ ଦେଖମା ତାହାକେ।
पुष्पा पुष्पराज कभी छूटेगा नहीं।
ତ ଫ୍ରେଣ୍ଡ, ଇଟା ମୋର୍ ସାନ୍ ଝି ଅନୁଷ୍କା ଏ। ଆଉ ଆଜିକା ପହଲା ଅଙ୍ଗନବାଡ଼ି, ମାନେ କରୋନାରେ ତ ବନ୍ଦ ଥିଲା ସବୁ, ଆଉ କରୋନା ପରେ ଆଜ୍ ପହଲା ଅଙ୍ଗନବାଡ଼ି ଖୁଲ୍ଲା। ସେଥିର୍ଲାଗି ତାହାକେ ଅଙ୍ଗନବାଡ଼ି ନେଇ ଦେବାର୍ ଲାଗି ଇଟା ମୁଇଁ ରେଡ଼ି କରୁଛେଁ। ଆଉ ଦେଖୁନ୍ ଆଗ୍କେ ମୁଇଁ ତାକେ କେନ୍ତା କରି ରେଡ଼ି କରିକିରି ଅଙ୍ଗନବାଡ଼ି ନଉଛେଁ ଯେ। ଇ କିନି କାହାରିର୍ କଥା ନାଇଁ ମାନେ, ମୋର୍ ବି କଥା ନାଇଁ ମାନେ, ତାର୍ ବାପାର୍ କଥା ନାଇଁ ମାନେ, ନା ଘରର୍ ବି କାହାରିର୍ କଥା ନାଇଁ ମାନେ। ଖାଲି ତାର୍ ମନ୍କେ ଜାଣା ଆଏବା ସେଟା କର୍ବା। ତାକେ ଗାଏଲ୍ ଦେଲେ ବି ନାଇଁ ଶୁନେ, ଆଉ ତାକେ ଭଲ୍ କଥା କହେଲେ ବି ନାଇଁ ଶୁନେ, ଖାଲି ତାର୍ ମନ୍ ମାନି କରୁଥିବା ସବୁବେଲେ। ଆଉ ଗୁଟେ ଗୁଟେ ଏନ୍ତା କଥା କହେସି ଯେ ପୁରା ଭାବି ବି ନାଇଁ ଥାଏ ମୁଇଁ ଯେ ତାମାନେ ଏନ୍ତା କଥା କହେବା ବୋଲିକିରି। ଆଉ ପୁରା ମାନେ ସେ କଥାଟା ଯାଇକିରି ପୁରା ଟଚ୍ କିନା ଲାଗ୍ସି ସେ ଜାଗାରେ ଯେନ୍ କଥା କହେବା ଯେ ପୁରା ବୁଢ଼ୀମାନଙ୍କର୍ ଲେଖେ ସବୁବେଲେ ତାର୍ କଥାବାର୍ତ୍ତା। ଆଉ ଏଇଟା ତାକେ ପାଉଡ଼ର୍ ପୁଡ୍ରା ମଖେଇ ଦେଲିନ, ମୁହଁ ଟିକେ କୁରି ଦଉଛେଁ। ଆଉ ଇହାଦେ ତାକେ ଅଙ୍ଗନବାଡ଼ି ଟିକେ ନେଇଦେମି ମୁଇଁ। ତାହାକେ ଏଇଟା ବୁଟ୍ ଟିକେ ପିନ୍ଧେଇ ଦଉଛେଁ। ଆଉ ସେ ବୁଟ୍କେ ପିନ୍ଧାବାର୍ ଆଗରୁ ବୁଟ୍କେ ଝାରି ଦେସି, କେନ୍ଥିର୍ ଲାଗି ବେଲେ ବୁଟ୍ ଭିତରେ ମତେ ଡର୍ ଲାଗ୍ସି ଚାଟି ମୁକ୍ରା କାଁ କାଣା ଢୁକି ଯାଇଥିବେ, ଛୁଆକେ ଚାବି ଦେବେ ବାଗି ଲାଗ୍ସି। ସେଥିର୍ଲାଗି ମୁଇଁ ବୁଟ୍କେ ଝାରି ଝୁରା କରି ତାହାକେ ପିନ୍ଧାସି। ଆଉ ଏଟା ପିନ୍ଧଉଛେ ବୁଟ୍କେ। ସେ ବିସ୍କୁଟ୍ ଗୁଟେକେ ଛାଡ଼ବାର୍ ନି, ଧରିଛେ ଆଉ ସେ ଖାଉଛେ ନ ଖାଲି ଯେତେବେଲେ ଦେଖିଲି। ଇ ଲକଡାଉନ୍ ହେବାର୍ ଆଗରୁ ତ ଯାଉଥିଲା ଯେ ଅଙ୍ଗନବାଡ଼ି, ଭଲସେ ରହିକିରି ପଢ଼ାପଢ଼ି କରୁଥିଲା। ଆଉ ଲକଡାଉନ୍ ପରେ ତ ଅଙ୍ଗନବାଡ଼ି ବନ୍ଦ ହେଇଗଲା କି ଆଉ ନାଇଁ ଯାଉଥାଇ। ଫେର୍ ଏଇଟା ଡର୍ ଲାଗୁଛେ ଯେ କେନ୍ତା କର୍ବା, ରହେବା କି ନାଇଁ ରହେ କି ପଲେଇ ଆଇବା ବାଗିର୍ ଲାଗୁଛେ। କାରଣ ଫେର୍ ତାହାକେ ଅକଲିଆ ଲାଗ୍ବାନି, ଏତେ ଦିନ ତକ୍ ନାଇଁ ଯାଉଥାଇ, ଏଇଟା ପହଲା ହେଇକିରି ଗଲା ବେଲେ ଛୁଆମାନଙ୍କୁ ଅକଲିଆ ଲାଗ୍ବା, ତାପରେ ସେ ଦିଦିକେ ସମସ୍ତଙ୍କୁ ଅକଲିଆ ଲାଗ୍ବା। ତ ହେଥିର୍ଲାଗି ଟିକେ ଡର୍ ଲାଗୁଛେ, ରହେବା କି ନାଇଁ ରହେ ବାଗିର୍ ଲାଗୁଛେ। ତ ତାପରେ ନେଇ ଦେସି, ଦେଖ୍ମା କେନ୍ତା କର୍ବା ଯେ ହେଲେ। ଆଉ ଇହାଦେ ମୁଇଁ ତାହାକେ ନେଇକରି ବାହାରି ଗଲିନ ଅଙ୍ଗନବାଡ଼ି ଯିବାର୍ ଲାଗି। ତ ଆମେ ଏଇଟା ଦୁହି ମା ଝି ଅଙ୍ଗନବାଡ଼ି ଯାଉଛୁଁ। ଆଉ ଆମର୍ ଘରର୍ ହେନ ଗୁଟେ କୁକୁରଟେ ରହେସି ଆମର୍ ପିଢ଼ାନ ଯେ, ତାର୍ ନାଁ ହେପି। ଆଉ ସେ ବସିଥିସି ଆମର୍ ସାଙ୍ଗେ ସାଙ୍ଗେ, ପ୍ରାୟ ଆମର୍ ତାମାନେ ଆମର୍ କୁକୁର୍ ବାଗି ରହିଗଲାନ, ଏବେ ଏବେ ରହୁଛେ, ଯାହିଁ ଗଲେ ପଛେ ପଛେ ଯାଏସି। ଆଉ ଏଇଟା ଆମେ ଯାଉଛୁଁ ଯେ ଆମର୍ ସାଙ୍ଗେ ସାଙ୍ଗେ ଯାଉଛେ, ଆମେ ଯେନ୍କେ ଗଲେ ବି ପଛେ ପଛେ ଯାଏସି, ପାଖ୍କେ ଯେନ୍କେ ଗଲେ ବି। ଆଉ ଇଟା ଆମେ ଅଙ୍ଗନବାଡ଼ି ପାଖ୍କେ ପଲେଇ ଆଇଲୁନ। ତ ଏଇଟା ଆମର୍ ଗୋବିନ୍ଦପାଲି 15 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି। ତ ମୁଇଁ ଯେନ୍ତା ଭାବୁଥିଲି ଯେ ମତେ ଡର୍ ଲାଗୁଥିଲା କେନ୍ତା କର୍ବା ବୋଲିକରି, ତ ହେନ୍ତା କିଛି ନାଇଁ ହୁଏ। ଆରାମସେ ଯାଇକରି ବେଗ୍ ରଖ୍ସି ଆଉ ଛୁଆମାନଙ୍କର୍ ସାଙ୍ଗେ କେତେ ବଢ଼ିଆ ଖେଲ୍ସି। ଆଜିର ଇ ଭିଡ଼ିଓଟା ଯଦି ମୋର୍ ଆପଣମାନଙ୍କୁ ଭଲ୍ ଲାଗ୍ଲା ବେଲେ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।